ପିଲାମାନେ, ତୁମର ମେନ୍ସୁରେସନକୁ ନେଇ ଯେଉଁ ଭୟ ଅଛି, ସେଇ ଭୟକୁ ମୁଁ ଆଜି ସମାପ୍ତ କରିବାକୁ ଯାଉଛି। ତ ଆସ, କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ମେନ୍ସୁରେସନ କହିଲେ କିସ? ଓଡ଼ିଆରେ ତାକୁ କ୍ଷେତ୍ରମିତି ବୋଲି କୁହାଯାଏ। ତ ପ୍ରଥମେ ଆମେ ବର୍ଗ ବିଷୟରେ ପଢିବା। ତ ବର୍ଗ କ'ଣ ପିଲା? ନା ବର୍ଗ ହେଉଛି, ଦେଖ, ବର୍ଗ ଗୋଟେ ଚତୁର୍ଭୁଜ ଅଟେ। ଚତୁର୍ଭୁଜ ମାନେ ଚାରୋଟି ତାର ଭୁଜା ଅଛି। ଆମର ଯେମିତି ଦୁଇଟି ବାହୁ ଅଛି, ତାର ସେମିତି ଚାରିଟି ବାହୁ ଅଛି। ଯାହାର ଚାରୋଟି ବାହୁ ସମାନ ଥିବ ଏବଂ ତାର କିସ ଚାରୋଟି ଯାକ ବାହୁ ସମାନ ଥାଏ। ତାପରେ ତାର ଚାରୋଟି କୋଣ ସମାନ ଏବଂ 90 ଡିଗ୍ରୀ ଅଟେ। ତାର ଚାରିଟି କୋଣ ସମାନ ଏବଂ ଚାରିଟି କୋଣ 90 ଡିଗ୍ରୀ ଅଟେ, ତାହାକୁ କିସ କୁହାଯାଏ? ବର୍ଗ କୁହାଯାଏ। ତ ପିଲା, ବର୍ଗର ମୁଖ୍ୟ ଅଙ୍ଗ ଗୁଡ଼ିକ ଦେଖ। ଏଇଟା ଗୋଟେ ଦେଖ ପିଲା, ମୁଁ ବନେଇଛି ବର୍ଗ ଚିତ୍ର। ତ ବର୍ଗ ଚିତ୍ର କେମିତି ବନାଯାଏ ନା ଚାରୋଟି ତାର ବାହୁ କହିଥିଲା ଏଠି, ଚାରୋଟି ବାହୁ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ AB ବାହୁ, ତାପରେ BC ବାହୁ, ତାପରେ CD ବାହୁ, DA ବାହୁ। ଚାରିଟା ବାହୁ ହେଲା ପିଲା। ତାପରେ ଭୁଜା କେ? ଏଇଟା ଗୋଟେ ଭୁଜା, ଏଇଟା ଗୋଟେ ଭୁଜା, ଏଇଟା ଗୋଟେ ଭୁଜା, ଏଇଟା ଗୋଟେ ଭୁଜା, ଚାରିଟା ତାର ଭୁଜା ହେଲା। ସେମିତି ବିକର୍ଣ୍ଣ ପିଲା କେ ନା ବିକର୍ଣ୍ଣ ଦେଖ, ଏ ଆଉ ସି ଗୋଟେ ବିକର୍ଣ୍ଣ ଆଉ ବି ଆଉ ଡି ଗୋଟେ ବିକର୍ଣ୍ଣ is equal to AC is equal to BD ବରାବର କେତେ? D। D ଦେଇଛି ବିକର୍ଣ୍ଣ ହେଲା। ତାପରେ ପିଲା, 4 ନମ୍ବର ହଉଛି କେନ୍ଦ୍ର। ତ ଏଇ ମାନଙ୍କ ଭିତରୁ କେନ୍ଦ୍ର କେଠି ଅଛି ଦେଖ। ମଝିଟା ହଉଛି ଆମର ଓ ହଉଛି କେନ୍ଦ୍ର। ଓଟା ମଝିରେ ଅଛି, ମାନେ ଓଟା ହେଉଛି ଆମର କେନ୍ଦ୍ର। ସେଇଭଳି ପିଲା, ଭି ରେ କହିଛି ତ୍ରିଭୁଜ ଏ ବରାବର ତ୍ରିଭୁଜ ବି is equal to ତ୍ରିଭୁଜ ସି ବରାବର ତ୍ରିଭୁଜ ଡି 90 ଡିଗ୍ରୀ। ତ ତ୍ରିଭୁଜ ଏ, ତ୍ରିଭୁଜ ବି, ତ୍ରିଭୁଜ ସି, ତ୍ରିଭୁଜ ଡି କେତେ? 90 ଡିଗ୍ରୀ। ଚାରିଟା ଡିଗ୍ରୀ, ଚାରିଟା କୋଣ ମିଶିକିରି କେତେ ପିଲା? 90 ଡିଗ୍ରୀ ହଉଛି। ତ ଏହାର କିଛି ସୂତ୍ର ପିଲା ଦେଖ ଆସ। ପ୍ରଥମ କହିଛି ପରିମାପର ସୂତ୍ର। ପରିମାପକୁ ଆମେ କିସ କର? ପେରିମିଟର। ତ ପେରିମିଟର ସୂତ୍ର ହଉଛି 4a। ସେଇଭଳି କ୍ଷେତ୍ରଫଳର ସୂତ୍ର ପିଲା କିସ ନା କ୍ଷେତ୍ରଫଳର ସୂତ୍ର ହଉଛି, କ୍ଷେତ୍ରଫଳକୁ ଇଂଲିଶ କିସ କହନ୍ତି? ଏରିଆ କୁହାଯାଏ। ତ ଏରିଆର ସୂତ୍ର ହଉଛି ପିଲା a square. ସେମିତି ବିକର୍ଣ୍ଣର ସୂତ୍ର ହଉଛି ପିଲା a root 2। ସେମିତି ବିକର୍ଣ୍ଣର ବର୍ଗ 2a square. ସେମିତି ବର୍ଗର ବାହାର ତ୍ରିଜ୍ୟା ହଉଛି, ଏଟା ଗୋଟେ ବର୍ଗ, ତାର ବାହାର ତ୍ରିଜ୍ୟା ହଉଛି କେତେ ନା a divided by 2। ସେମିତି ବର୍ଗର ଭିତର ତ୍ରିଜ୍ୟା ହଉଛି, ତାର ଭିତର ତ୍ରିଜ୍ୟାଟା କେତେ ହଉଛି? A divided by root 2। ସେମିତି ବର୍ଗର ବାହୁ ହଉଛି, ତାର ସୂତ୍ର ହଉଛି ବର୍ଗର ବାହୁ ହଉଛି ପରିମାପ ଡିଭାଇଡେଡ ବାଇ 4। ତ ପିଲା, ଏଇ ସବୁକୁ ନେଇ ମୁଁ ଗୋଟେ ଏକ୍ସାମ୍ପଲ ନେଇଛି। ଦେଖ, ଏକ ବର୍ଗର ବାହୁ 15 ସେଣ୍ଟିମିଟର ଅଟେ। ଗୋଟେ ବର୍ଗର ବାହୁ ହଉଛି 15 ସେଣ୍ଟିମିଟର। ଧରକ ମୁଁ ଏହାକୁ ନେଲି 15 ସେଣ୍ଟିମିଟର ନେଲି, 15 ସେଣ୍ଟିମିଟର। ଏହାର ପରିମାପ ଓ କ୍ଷେତ୍ରଫଳ କେତେ କହିଛି? ଏହାର ପରିମାପ ଓ କ୍ଷେତ୍ରଫଳ ମାଗିଛି ଆମକୁ। ତ ପିଲା, ପ୍ରଥମେ ପରିମାପ ବାହାର କରିବା। ତ ପରିମାପର ସୂତ୍ର କିସ ନା ପରିମାପର ସୂତ୍ରଟା ଦେଇ ଦେଇଛି 4a ଦେଇଛି। ତ 4 ଲେଖିଦେବା ଇନଟୁ a କେତେ ଦେଇଛି ଆମର? A ଦେଇଛି 15। ୟାକୁ ଆମେ a ମାନିଲେ। ତ a ଦେଇଛି 15। ତ ପରିମାପ କେତେ ବାହାରିଲା ପିଲା? 15 ଚ 60। ତ 60 ସେଣ୍ଟିମିଟର କେତେ କିସଟା ଆମର ପରିମାପଟା ବାହାରିଲା, ପରିମାପ। ତାପରେ ପିଲା ଦେଖ କ୍ଷେତ୍ରଫଳ। ତାପରେ କହିଛି କ୍ଷେତ୍ରଫଳ। ତ କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳର ସୂତ୍ର ହଉଛି a square. କିସ କରିବା ନା 15 ର ସ୍କୋୟାର କେତେ? 15 କୁ 15 ରେ ଗୁଣି ଦେଲେ 225 ହେଇଯାଉଛି ପିଲା। 225 ହେଇଯାଉଛି ଆମର ରାଇଟ ଆନ୍ସର। ତେବେ ତାର କ୍ଷେତ୍ରଫଳ ହଉଛି 225 ସେଣ୍ଟିମିଟର। ବୁଝିପାରିଲେ? ସେଭଳି ପିଲାମାନେ ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚନ ନେଇଛି ଏଠି। ଏକ ବର୍ଗର ବିକର୍ଣ୍ଣ 10 √2 ସେଣ୍ଟିମିଟର ଅଟେ। ଏହାର ବାହୁ ପରିମାପ କ୍ଷେତ୍ରଫଳ କେତେ କହିଛି ଆମର? ମାଗିଛି ବାହୁ ପରିମାପ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, କେମିତି ଦେଇ ଦେଇଛି ଆମକୁ। ବିକର୍ଣ୍ଣ କେତେ ଦେଇଛି?
ବିକର୍ଣ୍ଣ ଦେଇଛି ପିଲା 10 √2 ଦେଇଛି। ଯଦି 10 √2 ଦେଇଛି, ତ ପ୍ରଥମ ବାହୁ ବାହାର କରିବା। ତ ବାହୁର ସୂତ୍ରଟି ପିଲା କିସ? D divided by 2 root। ତ ବାହୁ ପିଲାମାନେ, ଏବେ ଆମେ କିସ ବାହାର କରିବା? ପ୍ରଥମେ ବାହୁ ବାହାର କରିବା। ତ ବାହୁର ସୂତ୍ରଟି ହେଉଛି d divided by root 2। ତ ଯଦି d କେତେ ଦେଇଛି ପିଲା? 10 √2 ଦେଇଛି, ଡିଭାଇଡେଡ ବାଇ √2। √2 କୁ √2 କଟିଗଲା, କେତେ ରହିଲା ପିଲା? 10 ସେଣ୍ଟିମିଟର। ତେବେ ବାହୁ ବାହାରିଗଲା ଆମର 10 ସେଣ୍ଟିମିଟର। ଏବେ ବାହାର କରିବା ପରିମାପ। ତ ପରିମାପ ସୂତ୍ରଟି ପିଲା କିସ ନା, ପରିମାପର ସୂତ୍ରଟି ପିଲା କିସ? 4a ବାହାର କରିବା। 4 ଦେଖ ଲେଖବା, ତାପରେ a କେତେ ବାହାରିଲା? 10 ସେଣ୍ଟିମିଟର ଦେଇଛି। ତ 10 ସେଣ୍ଟିମିଟର ହେଲେ କେତେ ହେଉଛି? 10 40 ସେଣ୍ଟିମିଟର ପିଲା ବାହାରିଲା। ତେବେ ପରିମାପ ବାହାରିଲା 40 ସେଣ୍ଟିମିଟର। ସେମିତି ପିଲା କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର ହେଉଛି a square। ଏଠି ଦେଖିଲେ ମୁଇଁ କ୍ଷେତ୍ରଫଳ। ତ ପିଲା, କ୍ଷେତ୍ରଫଳର ସୂତ୍ରଟା କିସ? A square. ତ a କେତେ ଦେଇଛି? 10 ଦେଇଛି। 10 ର ସ୍କୋୟାର କେତେ ବାହାରିଛି? 10 10 100 ସେଣ୍ଟିମିଟର ପିଲା ବାହାରିଲା ନା? ତ ବାହୁର ଆନ୍ସର କେତେ ବାହାରିଲା? 10 ସେଣ୍ଟିମିଟର। ପରିମାପର 40 ସେଣ୍ଟିମିଟର। ସେମିତି କ୍ଷେତ୍ରଫଳର ବାହାରିଲା 100 ସେଣ୍ଟିମିଟର। ପିଲା ବୁଝିଗଲେ? ଏବେ ପିଲା ଦେଖ ଆୟତ ଚିତ୍ର। ଏଇଟା ଗୋଟେ ପିଲା କିସ? ଆୟତ ଚିତ୍ର। ତ ଆୟତ ବିଷୟରେ କିଛି ପଢିବା। ତ ଆୟତର ପରିଚୟ ହେଉଛି, ଦେଖ, ଆୟତ ଏକ କିସ? ଚତୁର୍ଭୁଜ ଅଟେ। ତାଠି ବି ଚାରିଟା ବାହୁ ଅଛି, ସେଥିପାଇଁ ୟାକୁ ଚତୁର୍ଭୁଜ କୁହାଯାଏ। ଯାହା ସବୁ କୋଣ ସମକୋଣ 90 ଡିଗ୍ରୀ ଅଟେ। ଏହାର ସବୁ କୋଣ 90 ଡିଗ୍ରୀ ଅଟେ। ଏହାର ଦୁଇଟି ବିପରୀତ ବାହୁ ବରାବର ଅଟେ। ଏହାର ଦୁଇଟି ବିପରୀତ ବାହୁ, ଏଇଟା ୟାର ବିପରୀତ ଏଇଟା, ଏଇଟା ଏଇଟା ସମାନ ଅଟେ, ଏଇଟା ଆଉ ଏଇଟା ସମାନ ଅଟେ। ତାର ଲମ୍ବ ସମାନ ଏବଂ ଚଉଡ଼ାକୁ ଚଉଡ଼ା ସମାନ, ବୁଝିପାରିଲ? ସେମିତି ଏବଂ ଦୁଇଟି ବିକର୍ଣ୍ଣ ବରାବର ଅଟେ। ଏହାର ଦୁଇଟି ବିକର୍ଣ୍ଣ ମଧ୍ୟ ବରାବର ଅଟେ। ତ ବିକର୍ଣ୍ଣ ପିଲା କିଆ? ବିଡି ଆଉ ଏସି ଗୋଟେ ଗୋଟେ ବିକର୍ଣ୍ଣ ହେଲା ନାଇଁ ପିଲା? ତ ଏଇଟା ଗୋଟେ ତାର ବିକର୍ଣ୍ଣ ହେଲେ। ତ ପିଲା, ୟାର କିଛି ସୂତ୍ର ଦେଖ। ପରିମାପର ସୂତ୍ର ହଉଛି 2L plus B, ମାନେ ଲମ୍ବ ପ୍ଲସ୍ ଉଚ୍ଚତା ବା ଚଉଡ଼ା। ସେମିତି କ୍ଷେତ୍ରଫଳ ସୂତ୍ର ହଉଛି ଏ, ସେମିତି କ୍ଷେତ୍ରଫଳର ସୂତ୍ର ହଉଛି ଲମ୍ବ ଇଣ୍ଟୁ ଚଉଡ଼ା। ସେମିତି ପିଲା, ବିକର୍ଣ୍ଣର ସୂତ୍ର କିସ ନା L square plus B square plus root। ତ ରୁଟ୍ ଭିତରେ କିସ ଅଛି? L square plus B square ଅଛି। ତ ପିଲା, ମୁଁ ୟାର କିଛି ଏକ୍ସାମ୍ପଲ ନେଇଛି। ଦେଖ, ଗୋଟେ ଏକ୍ସାମ୍ପଲ ନେଇଛି। ଏକ ଆୟତର ଲମ୍ବ ପ୍ରାୟ 12 ସେଣ୍ଟିମିଟର ଏବଂ ଚଉଡ଼ା 5 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ଓ ପରିମାପ ଜ୍ଞାତ କର କହିଛି। ତ ଏହାର ଜ୍ଞାତ କର କିସ ନା କ୍ଷେତ୍ରଫଳ ଓ ପରିମାପ ବାହାର କରିବା। ଏହାର କ୍ଷେତ୍ରଫଳ ସୂତ୍ର କିସ ପିଲା? କ୍ଷେତ୍ରଫଳ ସୂତ୍ର ଦେଖ, ଏଇଟା L into B। ଲମ୍ବ କେତେ ନା ଲମ୍ବ ହଉଛି 12 ସେଣ୍ଟିମିଟର ଇଣ୍ଟୁ ଚଉଡ଼ା ହଉଛି 5 ସେଣ୍ଟିମିଟର। 12 ପଞ୍ଚା 60 ସେଣ୍ଟିମିଟର କିସ ବାହାରୁଛି? କ୍ଷେତ୍ରଫଳ ବାହାରିଲା ଆମର କିସ ପିଲା? 60 ସେଣ୍ଟିମିଟର। ସେମିତି ପରିମାପ ବାହାର କରିବା। ତ ପରିମାପ କିସ ସୂତ୍ର ହଉଛି L plus B, ମାନେ ଲମ୍ବା ପ୍ଲସ୍ ଚଉଡ଼ା। ତ ଲମ୍ବା ପିଲା କିସ ଅଛି? ଏଟା ହଉଛି ପରିମାପଟା। ପରିମାପ ବାହାର କରିବା ଏବେ। ପରିମାପ ହଉଛି ଲମ୍ବ କେତେ ଅଛି? 12 ପ୍ଲସ୍ ଚଉଡ଼ା କେତେ ଅଛି? 5। 12 5 କେତେ ପିଲା? 17। ତ 17 ସେଣ୍ଟିମିଟର ହଉଛି ଏହାର ପରିମାପ, ବୁଝିପାରିଲ? ସେମିତି ପିଲା, ମୁଁ ଆଉ ଗୋଟେ କ୍ୱେଶ୍ଚନ ନେଇଛି। ଦେଖ ଏଠି, ଏକ ଆୟତର ବିକର୍ଣ୍ଣ 13 ସେଣ୍ଟିମିଟର ଓ ଚଉଡ଼ା 5 ସେଣ୍ଟିମିଟର ଅଟେ। ଏହାର ଲମ୍ବ ଜ୍ଞାତ କର କହିଛି। ତ କେମିତି ବାହାରିବା ଦେଖ ପିଲା। ଆୟତର ବିକର୍ଣ୍ଣ, ବିକର୍ଣ୍ଣର ସୂତ୍ର ପିଲା କିସ? ଏଠି ଦେଖ, ବିକର୍ଣ୍ଣ ସୂତ୍ର ମୁଁ ଲେଖିଦେଇଛି ଏଠି କିସ? D ବରାବର L square plus B square root 2 ମଧ୍ୟରେ, ରୁଟ୍ ଭିତରେ ଅଛି। ତ D କେତେ ଦେଇଛି ପିଲା? D is equal to 13 ସେଣ୍ଟିମିଟର ଦେଇଛି ନା? 13 ସେଣ୍ଟିମିଟର ଦେଇଛି। ବି କେତେ ଦେଇଛି? ବି ଦେଇଛି 5 ସେମି ଦେଇଛି। ବି 5 ସେମି ହେଲେ ଏବେ ବାହାର କରିବା ଡି ଜାଗାରେ କେତେ ଲେଖା ପିଲା? 13 is equal to L square। L square ଜାଗାରେ କିସ ଲେଖବା? L ର ସ୍କୋୟାର କେତେ? L ର ସ୍କୋୟାର ଆମକୁ ଜଣା ନାହିଁ। ଏବେ B ର ସ୍କୋୟାର ଅଛି। L ର ସ୍କୋୟାର ପ୍ଲସ୍ B ର ସ୍କୋୟାର ଜାଗାରେ 5 ସ୍କୋୟାର ଲେଖବା। ଏବେ ଲେଖବା 13 ର 13 is equal to L square plus 5। 5 ର ସ୍କୋୟାର କେତେ? 25। ସେମିତି ପିଲା, ଏବେ ଲେଖବା 13 ର କେତେ? 13 ସ୍କୋୟାର ହଉଛି 169 ପ୍ଲସ୍ ବରାବର L square plus 25। ଏବେ 25ଟା ପିଲା ପାରକୁ ଆସିଯିବ, ପ୍ଲସ୍ ରେ ଅଛି, ପାରକୁ ଆସିଲେ ମାଇନସ୍ ହେଇଯିବ। ତାର ପିଲା ଦେଖ, ଏଠି 25ଟା ପାରେ ପ୍ଲସ୍ ଅଛି, ପାରକୁ ଆସିଲେ ମାଇନସ୍ ହେଇଯିବ। ତ 169 ମାଇନସ୍ 25 କେତେ ହେବ? 9ରୁ 5 ଗଲେ 4, 16ରୁ 2 ଗଲେ 14, 144। ତେବେ ପିଲା କେତେ L ବାହାରିଲା? କେତେ? 144 ବାହାରିଲା। ତେବେ L ର ସ୍କୋୟାର ଯଦି 144 ବାହାରିଲା, ତେବେ L ପିଲା କେତେ ବାହାରିବ ନା L ବାହାରିବ, ଯଦି L ର ସ୍କୋୟାର 144 ବାହାରିଲା, ତେବେ L ପିଲା କେତେ ବାହାରିବ? L ବାହାରିବ 12। ତ L ହଉଛି 12 ସେଣ୍ଟିମିଟର। ପିଲା, ଏତିକି ବୁଝିଗଲ? ଏବେ ଦେଖ ପିଲା, ତ୍ରିଭୁଜ ବିଷୟରେ। ତ୍ରିଭୁଜ ହଉଛି ତ୍ରିଭୁଜର ଏକ ବନ୍ଦ ଆକୃତି ଅଟେ, ଯାହାର ତିନୋଟି ବାହୁ, ତିନୋଟି କୋଣ ତଥା ତିନୋଟି ଶୀର୍ଷରୁ ଗଠନ ହୋଇଛି। ତିନୋଟି ବାହୁ, ତିନୋଟି କୋଣ ତଥା ତିନୋଟି ଶୀର୍ଷ ଦ୍ୱାରା ଗୋଟେ ତ୍ରିଭୁଜ ଗଠନ ହେଇଛି। ସେମିତି ତ୍ରିଭୁଜର ଭୁଜାର ସଂଖ୍ୟା କେତେଟା? ତ୍ରିଭୁଜର ତିନିଟି ବାହୁ ଅଛି, 1, 2, ତିନିଟା ବାହୁ ଅଛି, ସେଥିପାଇଁ ୟାକୁ ତ୍ରିଭୁଜ କୁହାଗଲା। ସେମିତି ତ୍ରିଭୁଜର ଶୀର୍ଷର ସଂଖ୍ୟା କେତେଟା ପିଲାମାନେ? ତିନିଟି ଶୀର୍ଷ ଅଛି, 1, 2, ତିନିଟା ଶୀର୍ଷ ଅଛି। ତାପରେ ତ୍ରିଭୁଜର ଆନ୍ତରିକ କୋଣର ଯୋଗ କେତେ ପିଲାମାନେ? 180 ଡିଗ୍ରୀ। ଆନ୍ତରିକ କୋଣର ଏଇ କୋଣ ତିନିଟା ଯାକ ଆନ୍ତରିକ କୋଣ ହଉଛି 180 ଡିଗ୍ରୀ। ତାପରେ ପିଲାମାନେ ଦେଖ, ତ୍ରିଭୁଜର କିଛି ମୁଖ୍ୟ ଅଙ୍ଗ। ଏଟା ଗୋଟେ ତ୍ରିଭୁଜ କିସ? ଏଗା ଗୋଟେ ବାହୁ, ଏ, ବି, ସି ତିନିଟା ବାହୁ ହେଲା। ତାପରେ ପିଲାମାନେ ଏ ବି ଗୋଟେ ବାହୁ ହେଲା। ତାପରେ ପିଲାମାନେ ଦେଖ, ତ୍ରିଭୁଜର ମୁଖ୍ୟ ଅଙ୍ଗ। ତ ଏ ଆଉ ବି କିସ ହେଲା? ତ୍ରିଭୁଜର ଗୋଟେ ବାହୁ ହେଲା। ତାପରେ ବି ଆଉ ସି ଗୋଟେ ବାହୁ ହେଲା, ଏ ଆଉ ସି ଗୋଟେ ବାହୁ ହେଲା। ତେବେ ତିନୋଟି ବାହୁ ହେଲେ ତାର ଶୀର୍ଷ ହଉଛି ଏ, ବି, ସି କହିଲି ଏବେ। ତାପରେ ବାହୁ ହଉଛି କିସ? ଏ, ବି, ସି କହିଲି। ତାପରେ କୋଣ ହଉଛି ତ୍ରିଭୁଜ ଏ କୋଣ, ତ୍ରିଭୁଜ ବି କୋଣ, ତ୍ରିଭୁଜ ସି କୋଣ। ବୁଝିପାରିଲ ଏତିକି? ତାପରେ ପିଲାମାନେ, ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜ ହଉଛି ଆମର ଦୁଇ ପ୍ରକାର। ତ ଗୋଟେ ହଉଛି ତ୍ରିଭୁଜ ବାହୁ ଆଧାରରେ, ଆଉ ଗୋଟେ ହଉଛି କୋଣ ଆଧାରରେ। ତ ତ୍ରିଭୁଜ ବାହୁ ଆଧାରରେ ପୁଣି କେତେ ପ୍ରକାର ନା ବାହୁ ଆଧାରରେ ପୁଣି ତିନି ପ୍ରକାର ଦେଖବା। ଗୋଟେ ହଉଛି ସମବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ବିଷମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ କଣ ନା ସମବାହୁ ତ୍ରିଭୁଜରେ ତିନୋଟି ବାହୁ ବରାବର ଥିବ ଏବଂ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ବରାବର ଥିବ। ସେଇଭଳି ବିଷମବାହୁ ତ୍ରିଭୁଜରେ ତିନୋଟି ଯାକ ବାହୁ କିସ ଥିବ ପିଲାମାନେ? ଅସମାନ ଥିବ। ଏଠି ଚିତ୍ର ଦେଖ, ମୁଁ କରିଦେଇଛି ଚିତ୍ର। ଏହାର ତିନୋଟି ଯାକ ବାହୁ ସମାନ ଅଛି, ଏହାର ଦୁଇଟା ବାହୁ ସମାନ ଅଛି ଏବଂ ଏଥିରେ ଗୋଟେ ବାହୁ ସମାନ ନାହିଁ। ତାପରେ ଦେଖ ପିଲା, କୋଣ ଆଧାରରେ ତ୍ରିଭୁଜ। ତାପରେ ପ୍ରଥମ ହଉଛି ନ୍ୟୁନ କୋଣ। ନ୍ୟୁନ କୋଣ ହେଉଛି ତିନୋଟି କୋଣ 90 ଡିଗ୍ରୀରୁ ଛୋଟ ଅଟେ। ତାପରେ ସମକୋଣ ହଉଛି ଏକ କୋଣ 90 ଡିଗ୍ରୀ। ଗୋଟେ କୋଣଟା ଏଇଟା, ଏଇ କୋଣଟା କେତେ ଡିଗ୍ରୀ ଥିବ? 90 ଡିଗ୍ରୀ ଥିବ। ତାପରେ ଅଧିକ କୋଣ। ଅଧିକ କୋଣ ହଉଛି ଏଇ ଏକ କୋଣ 90 ଡିଗ୍ରୀରୁ ବଡ ଥିବ। 90 ଡିଗ୍ରୀରୁ ଯେ କୋଣଟା ବଡ ଥିବ, ତାକୁ କିସ କହିବା? ଅଧିକ କୋଣ କହିବା। ଏଇଟା ଦେଖ, 90 ଡିଗ୍ରୀ ଅଧିକା ଅଛି, 90 ଡିଗ୍ରୀ ଏଇଟା ଅଛି, ଏଇଟା 90 ଡିଗ୍ରୀରୁ ଅଧିକା ଅଛି, ସେଥିପାଇଁ ୟାକୁ କହିଲେ ଆମେ ଅଧିକ କୋଣ। ପିଲାମାନେ, ବୁଝିପାରିଲ ଏତିକି? ତାପରେ ପିଲା ଦେଖ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ ଦେଇଛି। କିସ ନା ତ୍ରିଭୁଜ ABC ରେ କୋଣ A ହଉଛି 50 ଡିଗ୍ରୀ ଏବଂ କୋଣ B ହଉଛି 60 ଡିଗ୍ରୀ ଅଟେ। ତ କୋଣ C ଜ୍ଞାତ କର କହିଛି। ତ ପ୍ରଥମେ ପିଲା ଦେଖ ନ, ତୁମେ ଏଠି ଦେଖ, ତ୍ରିଭୁଜର ଆନ୍ତରିକ କୋଣର ଯୋଗଫଳ କେତେ କହିଥିଲି? 180 ଡିଗ୍ରୀ। ଆନ୍ତରିକ ଯୋଗ ହଉଛି 180 ଡିଗ୍ରୀ କହିଥିଲି। ତ ବାହାର କରିବା କିସ ନା କୋଣ A plus କୋଣ B plus କୋଣ C ବରାବର କେତେ? 180 ଡିଗ୍ରୀ। ତ ପିଲା, କୋଣ A କେତେ ଦେଇଛି? କୋଣ A ଦେଇଛି 50 ଡିଗ୍ରୀ ପ୍ଲସ୍ କୋଣ B ଦେଇଛି କେତେ ପିଲା? କୋଣ B ଦେଇଛି 60 ଡିଗ୍ରୀ ଆଉ କୋଣ C ବରାବର 180 ଡିଗ୍ରୀ। ଏବେ ବାହାର କରିବା ପିଲା, 50 ଆଉ 60 ପିଲା କେତେ ହଉଛି? 110। କୋଣ 110 ପ୍ଲସ୍ କୋଣ C ବରାବର 180 ଡିଗ୍ରୀ। ଏବେ ପିଲା ଏଟା ପ୍ଲସ୍, ଏବେ ପିଲା ଦେଖ, ଏଟା ପ୍ଲସ୍ ରହିଛି, ଆର ପାର କଲେ ମାଇନସ୍ ହେଇଯିବ। ତ 180 ମାଇନସ୍ 110 is equal to 70, 70 degree. ତେବେ କେତେ ବାହାରିଲା? ସି ର କୋଣ ବାହାରିଲା ପିଲା କେତେ? ସି ବରାବର 70 ଡିଗ୍ରୀ। ବୁଝିଗଲ ନା? ତେବେ କୋଣ ସି ପିଲା କେତେ ବାହାରିଲା? 70 ଡିଗ୍ରୀ। ପିଲାମାନେ, ଏବେ ଦେଖ ସମବାହୁ ତ୍ରିଭୁଜ। ଏହାର ପରିଚୟ ହେଉଛି ଯେଉଁ ତ୍ରିଭୁଜର ତିନୋଟି ବାହୁ ବରାବର ଅଟେ, ତିନୋଟି ଯାକ ବାହୁ କିସ ବରାବର ଥିବ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବା ସମ ତ୍ରିଭୁଜର ତିନ ବାହୁ ବରାବର ଅଟେ ତଥା ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ ଅଟେ। ଏହାର ତିନୋଟି କୋଣ ସମାନ ଥିବ, ବରାବର ଥିବ ଏବଂ ପ୍ରତ୍ୟେକ କୋଣ କିସ ଥିବ ପିଲା? 60 ଡିଗ୍ରୀ ଥିବ। ତ ତାର ଆକୃତିଟି ଦେଖ, A B A C B C ତିନୋଟି ବାହୁ ହେଲା ପିଲା। ଏବେ ତିନୋଟି କୋଣ 60 ଡିଗ୍ରୀ ଥିବ। ଦେଖ, ତିନୋଟି କୋଣ 60 ଡିଗ୍ରୀ ହେଇଛି। ଏ କୋଣ 60, ବି କୋଣ 60, ସି କୋଣ ବି 60 ଏବଂ ଏଇ ଚିହ୍ନ ଦେଇଛି, ଏଟା ହଉଛି ବରାବର ଚିହ୍ନ। ତାପରେ ତ୍ରିଭୁଜ ABC ସମବାହୁ ତ୍ରିଭୁଜ। ହଁ, ସମବାହୁ ତ୍ରିଭୁଜ। AB is equal to BC is equal to CA ବରାବର କେତେ ପିଲା? A ବରାବର ହଉଛି A। ତ ତ୍ରିଭୁଜ A ବରାବର ତ୍ରିଭୁଜ B ବରାବର ତ୍ରିଭୁଜ C is equal to 60 degree. ସେଇଭଳି ପିଲା ଦେଖ, ସମବାହୁ ତ୍ରିଭୁଜର କିଛି ସୂତ୍ର। ତ ପରିମାପର ସୂତ୍ରଟି ହେଉଛି 3a, କ୍ଷେତ୍ରଫଳର ସୂତ୍ରଟି ହେଉଛି 3 √3 divided by 4 a square। ତାପରେ ଉଚ୍ଚତାର ସୂତ୍ର ହେଉଛି √3 divided by 2a। କୋଣର ସୂତ୍ର ହେଉଛି ଏ କୋଣ A ବରାବର କୋଣ B ବରାବର କୋଣ C ବରାବର 60 ଡିଗ୍ରୀ। ମିଡିଆନର କୋଣ ହେଉଛି, ମିଡିଆନର ସୂତ୍ର ହେଉଛି √3 divided by 2 a। କୋଣ ସମଦ୍ୱିବାହୁର ସୂତ୍ର ହେଉଛି √3 divided by 2 a। ତ ପିଲା ଦେଖ, ମୁଁ ଏଠି ଗୋଟେ କ୍ୱେଶ୍ଚନ ଦେଇଛି, ଏଇ କ୍ୱେଶ୍ଚନକୁ ସଲଭ କରିବା। କ୍ୱେଶ୍ଚନ କହିଛି, ସମକୋଣ ତ୍ରିଭୁଜର ଗୋଟିଏ ବାହୁ 10 ସେଣ୍ଟିମିଟର ଅଟେ, ତାପରେ ତାହାର କ୍ଷେତ୍ରଫଳ ଜ୍ଞାତ କର। ଆମକୁ କହିଛି କ୍ଷେତ୍ରଫଳ ବାହାର କରିବା ପାଇଁ। ତ କ୍ଷେତ୍ରଫଳ କେମିତି ବାହାର କରିବା? ପ୍ରଥମେ ଦେଖ, ଏ କେତେ ଦେଇଛି, ୟାକୁ ଆମେ ଏ ମାନିଲେ। ତ ଏ ଦେଇଛି ପିଲା କେତେ? 10 ସେମି ଦେଇଛି। ତ କ୍ଷେତ୍ରଫଳ ସୂତ୍ର ହଉଛି ପିଲା, ଏଠି କ୍ଷେତ୍ରଫଳ ଦେଇଛି ଦେଖ, √3 divided by 4 a square। ତ √3 √3 ଲେଖିଲେ, ତ ଏ କେତେ ଦେଇଛି? √3 divided by 4 into a square। A କେତେ ଦେଇଛି? 10 ର ସ୍କୋୟାର। ଏବେ ବାହାର କରିବା, √3 divided by 4 into a square କେତେ? 100 ସେଣ୍ଟିମିଟର। ଏବେ ୟାକୁ କାଟିଦେବା, 4 ଦୁଣେ 8, ତାପରେ 4 ପଞ୍ଚା 20। କେତେ ବାହାରିଲା ପିଲା? 25 √3 ବାହାରିଲା ନା? 25 √3। ତୁମେ ୟାକୁ ଏମିତି ଲେଖିପାର ବା ତୁମେ ୟାକୁ ଏମିତି ବି ଲେଖିପାର ପିଲା, 25 √3, ଏଇଭଳି ବି ଲେଖିପାର, କିଛି ଟେନସନ ନାହିଁ। ତ ଯଦି ତୁମେ ପାରିବ, ବିଶେଷ କରି ଏଇଭଳି ଲେଖିଦେବ। ଯଦି ପିଲାମାନେ କ୍ଲାସଟିକୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ ଏବଂ ଲାଇକ୍ କରିଦେବେ ଏବଂ ଯଦି ପାରିବେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ।